ମଞ୍ଚସ୍ଥ କରିବ ସୁପରହିଟ୍ ମା ଠାକୁରାଣୀ ନବଦୁର୍ଗା ନିର୍ଦ୍ଦେଶନା ଦଣ୍ଡ ମହର୍ଷି ବିପିନ और वकील ଜମେଇଦେବ ଫୁଲ ଏହି ମଞ୍ଚରେ ତାର ଜରିଏ ମା ଠାକୁରାଣୀ ନବଦୁର୍ଗା। ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ ପରେ ଆମର ଅନୁଷ୍ଠାନଟି ଆରମ୍ଭ ହେବାକୁ ଯାଉଛି। ହଲ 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 ହଲ। ଆଜି ସୃଷ୍ଟି କରିବାକୁ ଯାଉଛି ମଧୁମିତା ଦଣ୍ଡ ମିଡ଼ିଆ, ମଧୁମିତା ଦଣ୍ଡ ମିଡ଼ିଆ। ଏହି ମଞ୍ଚରେ ଜମେଇଦେବ, ହଲଚଲ କରିବ, ସୁରତ କରିବେ ମା ପିତା ବଳି କଲମ। ଆଉ ଅଳ୍ପ ସମୟ ପରେ ଆମର ଅନୁଷ୍ଠାନଟି ଆରମ୍ଭ ହେବାକୁ ଯାଉଛି। ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନୃତ୍ୟ ଏବେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଦଣ୍ଡ ପରିବେଶ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ଯିଏକି ପଶ୍ଚିମ ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କଳାକାର ଦଣ୍ଡ ମହର୍ଷି ଏବଂ ଦଣ୍ଡ ଅଟଳ ଶ୍ରୀ ବିପିନ ଜାଲ। ଆଜି ଏହି ଜଡ଼ାପାଲ ଗ୍ରାମର ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ନୃତ୍ୟକୁ ଉଦ୍ଘାଟିତ କରିବା ପାଇଁ ଆମ ଜଡ଼ାପାଲ ଗ୍ରାମବାସୀ ଏବଂ ତଥା ଅନ୍ୟ ଭକ୍ତବୃନ୍ଦ ଉପସ୍ଥିତ ଅଛନ୍ତି। ଗୁରୁଶ୍ରୀ ଦଣ୍ଡରତ୍ନ ଦଣ୍ଡ ମହର୍ଷି ଏବଂ ଦଣ୍ଡ ଅଟଳ ଜାଲ ସାର୍ଙ୍କୁ ମୁଇଁ ଅନୁରୋଧ କରିବି, ସେମାନେ ଆମର ମଞ୍ଚରେ ମଞ୍ଚାସୀନ ହେବେ। ତାର ସାଙ୍ଗେ ସାଙ୍ଗେ ସନାତନ ରଣବେଡ଼ା ଦଣ୍ଡ କୋକିଳ ସେମାନେ ବି ଆସି ଆମର ମଞ୍ଚ ଉପରେ ସମ୍ମାନିତ ହେବେ। ତାର ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କୃଷ୍ଣ ପୂର୍ଣ୍ଣ, ତାର ସାଙ୍ଗେ ସାଙ୍ଗେ ଆମର ମ୍ୟାନେଜର ଆକାଶ ମିଶ୍ର, ତାଙ୍କର ସାଙ୍ଗେ ସାଙ୍ଗେ ବିଦ୍ୟାଧର କୁମ୍ଭାର, ଆଉ ତାଙ୍କର ସାଙ୍ଗେ ସାଙ୍ଗେ ମା ପିତାବଳୀ ସଭାପତି, ଆଉ ତାଙ୍କର ସାଙ୍ଗେ ମ୍ୟାନେଜର ମିଟୁ କନ୍ତା ଓ ରତ୍ନାକର କୁମ୍ଭାର, ଆଉ ତାର ସାଙ୍ଗେ ସାଙ୍ଗେ ଯିଏକି ଆମର ସୁପର ଡୁପର ମିଡ଼ିଆ ମଧୁମିତା ଆସି ଏ ଆମର ମଞ୍ଚରେ ସମ୍ମାନିତ ହେଇ ମା ନବଦୁର୍ଗା ଦଣ୍ଡ ନୃତ୍ୟ ପ୍ରଦାନ କରିବା।
ଟିକେ ଭିଡ଼ିଓ କରିଦିଅ ତ ଦେଖ। ଆମର ଆଦିତ୍ୟ ମୋବାଇଲଟା ମାଗ ତ ଭିଡ଼ିଓ କର। ହାଁ, ଫିର କାଣା କାଟୁଛ ଏଇଟା?
ଜୟ ମା ଠାକୁରାଣୀ ନବଦୁର୍ଗା, ଜୟ ମା ଠାକୁରାଣୀ ନବଦୁର୍ଗା କି, ଜୟ ମା ଠାକୁରାଣୀ ନବଦୁର୍ଗା କି। ସର୍ବପ୍ରଥମେ ଜାଲ ଆଜ୍ଞା ଆମର ମଞ୍ଚାସୀନ ହେବେ, ତାର ସାଙ୍ଗେ ସାଙ୍ଗେ ହକିଜାଲ ଆଜ୍ଞା ବି ମଞ୍ଚାସୀନ ହେବେ, ତାର ସାଙ୍ଗେ ସାଙ୍ଗେ ଆମର କନ୍ତା ଆଜ୍ଞା ବି, ତାର ସାଙ୍ଗେ ସାଙ୍ଗେ ରଣା ଆଜ୍ଞା ବି, ତାର ସାଙ୍ଗେ ସାଙ୍ଗେ କୁମ୍ଭାର ଆଜ୍ଞା ଏବଂ ମିଶ୍ର ଆଜ୍ଞା ଆଉ ମେହର ଆଜ୍ଞା ବି ଆମର ତାର ସାଙ୍ଗେ ସାଙ୍ଗେ ମଞ୍ଚାସୀନ ହେବେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପିତାବଳୀ କ୍ଲବ ସଭାପତି ଆଜ୍ଞା ବି ମଞ୍ଚରେ ମଞ୍ଚାସୀନ ହେବେ।
ଯାହାକେ ଦେଲେ ବି ଚଲବା।
ସର୍ବପ୍ରଥମେ ମୁଁ ଅନୁରୋଧ କରିବି ମା ଠାକୁରାଣୀ ନବଦୁର୍ଗା ଦଣ୍ଡ ମ୍ୟାନେଜରଙ୍କୁ, ସେମାନେ ସମ୍ମାନିତ କରିବେ ଶ୍ରୀ ଅଖିଳ ଜାଲ ସାର୍ଙ୍କୁ। ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ ଏବଂ ସର୍ବ ଦଣ୍ଡର ନିର୍ଦ୍ଦେଶନା ଦେଇଛନ୍ ଏବଂ ରଚନା କରିଛନ୍ ସେ ଦଣ୍ଡ ମହର୍ଷି ଏବଂ ଦଣ୍ଡ ଅଟଳ ଦଣ୍ଡରତ୍ନ ଶ୍ରୀ ଜାଲ ସାର୍ଙ୍କୁ ମୁଇଁ ଅନୁରୋଧ କରିବି, ସେମାନେ ମଞ୍ଚାସୀନ ଏଇ ମଞ୍ଚରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଅଭ୍ରାଟ ବିଭ୍ରାଟ ଗଣಂ ଗଣಂ ଗଗନಂ ଜମ୍ବୁନାଥ ବାଡୁ ବାଡୁ ବଖଡ଼କ ଦାଡୁ ଦାଡୁ ଶୃଙ୍ଗିନ ଶୃଙ୍ଗିନ ବିଶୃଙ୍ଗିନି ଘଣ୍ଟରಂ ତନିର ଘଣ୍ଟା ସହକତଦ ପଟି ଡିଙ୍ଗି ଡିଙ୍ଗି ଦାହୁକ ଗଣି ଗଣି ନଖଂ ନଖଂ କଜ୍ୱଳାଙ୍ଗ ଉଜ୍ଜ୍ୱଳାଙ୍ଗ ମଣିମୟ ଚନ୍ଦ୍ରମା ମୃଢ଼ାଦତ୍ ମୃଢ଼ାଦତ୍ କିଣି କିଣି ଖଣ ଖଣଂ ତଞ୍ଚଂ ତଞ୍ଚଂ ଗୁଡୁ ଗୁଡୁ ସୁଦୃଢ଼ ପାତୁ ମା ଦେବୀ ଦୁର୍ଗେ। ସେହି ନବଦୁର୍ଗାଙ୍କ ନାମରେ ଆନନ୍ଦ ଆଉ ଥରେ ଆନନ୍ଦ। ପ୍ରଥମରେ ସେଇ ନବଦୁର୍ଗା ମାଙ୍କର ଚରଣାରବିନ୍ଦର ମୋର କୋଟି ଦଣ୍ଡବତ। ତତ୍ସହିତ ଆମର ମଞ୍ଚାସୀନ ଯେତେ ଅଛନ୍ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ବଡ଼ମାନଙ୍କୁ ମୋର ଜୁହାର, ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ। ତତ୍ସହିତ ଆମର ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀ ଯେତେ ବି ଅଛନ୍ତି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଜି ଆମର ଜଡ଼ାପାଲ ଗ୍ରାମରେ ଏକ ଗୋଟେ ନୂତନ ଦଣ୍ଡ ପାର୍ଟି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯେନ୍ଟାକି ଆମ ସୁଦର୍ଶନ ବାବୁ, ସୁଦର୍ଶନ କୁମ୍ଭାର କେତେ ପରିଶ୍ରମ କରିଛନ୍, ସେ ପରିଶ୍ରମଟା ମୋର ଦୁହି ଆଖି ଝୁଲି ଯାଉଛି, ବର୍ତ୍ତମାନ ବି ଝୁଲି ଯାଉଛି। ହୁଏତ ଆପଣମାନେ ନାଇଁ ଦେଖିଥିବେ, ସେ ପରିଶ୍ରମଟା ଆମର ସୋନପୁରରେ ବହୁତ କରିଛନ୍, ପିଲାମାନଙ୍କ ଲାଗି ବହୁତ ସେବା ଶୁଶ୍ରୂଷା କରିଛନ୍। ତ ଅକାଳ ଅନେକ ପରିଶ୍ରମରେ ଆମରି ମା ନବଦୁର୍ଗା ଦଣ୍ଡ ନୃତ୍ୟକେ ସେ ସୃଷ୍ଟି କରିଛନ୍। ତ ତେଣୁକରି ମୁଇଁ ତାଙ୍କୁ ବି ମୋର ଧନ୍ୟବାଦ। ଆଜ୍ଞା ମାନେ ଡର ଆଗରୁ ଥାଇପାରେ ଯେ ଦଣ୍ଡକେ ଭଣ ବୋଲି କହୁଥିଲେ, କିନ୍ତୁ ଦଣ୍ଡ ଭଣ ନୁହେଁ ଆଜ୍ଞା ମାନେ। ଦଣ୍ଡ ଯେନ୍ଟାକି ଆମର ସାରା ବିଶ୍ୱର ପିତାମାତା ଯିଏକି ରାଧା କୃଷ୍ଣ, ସେଇ ରାଧା କୃଷ୍ଣଙ୍କ ଚରିତ୍ରାମୃତ ଯେନ୍ ଜାଗାରେ ଉଲ୍ଲେଖ ହଉଛେ, ଯେନ୍ ଜାଗାରେ ତାଙ୍କର କୀର୍ତ୍ତନ ଚାଲିଛେ, ଯେନ୍ ଜାଗାରେ ତାଙ୍କର ମାନେ ବିଷୟବସ୍ତୁ ଆଲୋଚନା ଚକ୍ର ଚାଲିଛେ, ସେଟା କେତେବେଳେ ଭଣ ନାଇଁ ହୁଏ ଆଜ୍ଞା ମାନେ। আর ସେଥିର୍ଲାଗି ବୋଲି ଆଜି ଦଣ୍ଡ ଭଣ ନୁହେଁ ବୋଲିକିରି ପ୍ରମାଣିତ ହେଲା ପରେ ଆମରି ପଲ୍ଲୀର କଳା, ଇ ଦଣ୍ଡ ହଉଛି ଆମର ପଲ୍ଲୀର କଳା, କିନ୍ତୁ ସେହି ପଲ୍ଲୀର କଳା ଆଜ୍ଞା ଆଜି କାହିଁ ଦିଲ୍ଲୀ, କାହିଁ ହାଇଦ୍ରାବାଦ, କାହିଁ ପୁନେ, କାହିଁ ବମ୍ବେ ଇ ଦଣ୍ଡ ପ୍ରଚାର ପ୍ରସାର ହେଇଯାଇଛି। ଆପଣମାନେ ଦେଖିଥିବେ ଯେତେବେଳେ ଆପଣଙ୍କର ଆଶୀର୍ବାଦରେ ଯେତେବେଳେ ଦଣ୍ଡ ଅଟଳ ସମ୍ମାନ ଦିଲ୍ଲୀରେ ଆମର ଧର୍ମେନ୍ଦ୍ର ପ୍ରଧାନ କି ଭାରତର ଶିକ୍ଷାମନ୍ତ୍ରୀ ମତେ ଦଉଥିଲେ, ସେହି ସମୟରେ ଲାଇଭ ଟେଲିକାଷ୍ଟ ହଉଥିଲା ଆର୍ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଥିଲେ, ସାରା ଭାରତ ଦେଖୁଥିଲେ। ଆଜି ଆମର ଇ ଦଣ୍ଡଟା ଖାଲି କେବଳ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ସାରା ଭାରତରେ ଆମର ଦଣ୍ଡ କଳାଟା ପ୍ରଚାର ପ୍ରସାର ହେଇଗଲାନ। ଆର୍ ଯେନ୍ଟାକି ମୁଇଁ ସମସ୍ତ କଳାକାର ମାନଙ୍କୁ, ପଶ୍ଚିମ ଓଡ଼ିଶାର ଯେତେ କଳାକାର ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରିବି ଯେ ଦଣ୍ଡ ଭଣ୍ଡ ନୁହେଁ, ଆର୍ ଭଣ୍ଡ ବାଗିରି ନାଇଁ କରୁନ୍ କେହି। କେବଳ ଦଣ୍ଡ ଶାସ୍ତ୍ର, କେବଳ ଦଣ୍ଡ ରାଧାକୃଷ୍ଣ, କେବଳ ଦଣ୍ଡ ପିତାମାତା, ଯେ କି ରାଧାକୃଷ୍ଣ ପିତାମାତା, ଜଗତର ପିତାମାତା, ତାଙ୍କର ଚରିତ୍ର ଯେନ୍ ଜାଗାରେ ପଡ଼ସି ସେଟା ଭଣ୍ଡ କେତେବେଳେ ନାଇଁ ହୁଏ। ଆର୍ ସେ ରାଧାକୃଷ୍ଣଙ୍କ ଚରିତ୍ର ଯଦି ଆମେ ଶୁଣମା ବେଲେ ଆମର କର୍ଣ୍ଣ ପବିତ୍ର ହେଇଯିବା। ତ ତେଣୁକରି ସେଇ ଆର୍ ଯେତେ ବି ବର୍ତ୍ତମାନ ଆମର ଯେନ୍ ନୂତନ କଳାକାର ମାନେ ବର୍ତ୍ତମାନ ପରିବେଷଣ କରିବେ ଏଇ ଜାଗାକେ, ଯେନ୍ ପରିବେଷଣ କରିବେ, ଯେ ନୂଆ ନୂଆ କଳାକାର ମାନେ ଆଜି ଏଇ ଜାଗାରେ ପରିବେଷଣ କରିବେ, ସେ କଳାକାର ମାନଙ୍କୁ ବି ମୋର ପଦେ ବାର୍ତ୍ତା ଅଛି ରହିଲା ଯେ ସେମାନେ ଆମେ କିଛି ନାଇଁ ଜାନି, ଆମେ କିଛି ନାଇଁ ଜାନି ଏନ୍ତା ନାଇଁ ଭାବୁ। ସମସ୍ତେ ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି। ଯେନ୍ ପଦ୍ମ ଫୁଲଟା ଫୁଟି ଯାଇଛି, ଫୁଟିଗଲା ପରେ ତାହାକେ କେହି ନାଇଁ ଦେଖ ନାଇଁ, ପଦ୍ମ ଫୁଲଟେ ଫୁଟିছে ବୋଲି ଭାବସନ୍। କିନ୍ତୁ ଯେନ୍ ପଦ୍ମ ଫୁଲ ତାର କଢ଼ ହେଇଛେ, ତାର ବିକଶିତ କେନ୍ତା କରି ହେବା, ତାର କହର ଆର୍ ଟିକେ କେନ୍ତା କରି ମେଲି ଦେବା, ସେ ଜିନିଷ ଚିନ୍ତା କରିବେ। ଆର୍ ମୋର ସେ ଭାଇମାନେ ଆର୍ ଟିକେ ମନ ପ୍ରାଣ ଭାବ ଭକ୍ତି ଦେଇକରି ଆମର ସୁଦର୍ଶନ ବାବୁଙ୍କର କଥା ମାନିକି ଟିକେ ଆମର ଏଇ ନବଦୁର୍ଗା ଦଣ୍ଡ ନୃତ୍ୟର କଳାକାର ମାନେ ଟିକେ ଆର୍ ଟିକେ ଉତ୍ସାହିତ ହେଇକିରି ମନ ପ୍ରାଣ ଭାବ ଭକ୍ତି ସମୟ ଦେଇକରି ଆର୍ ଟିକେ ଶିଖିବା ଲାଗି ଚେଷ୍ଟା କରିବେ, ଆର୍ ଟିକେ ଉନ୍ନତି କରିବା ଲାଗି ଚେଷ୍ଟା କରିବେ। ତ ଆର୍ ଏବଂ ଖାଲି ଆମେ ବା କଳାକାର ମାନେ ନାଚି ଦେଲେ ନାଇଁ ହୁଏ, ପରିବେଷଣ କଲେ ନାଇଁ ହୁଏ। ଆମର କଳାକାର ମାନେ କେତେବେଳେ ସେମାନେ ଆଗକେ ବଢୁଛନ୍ ଆଜ୍ଞା ମାନେ, ସେତେବେଳେ ଯେତେବେଳେ ଆପଣମାନଙ୍କର ଆଶୀର୍ବାଦ ରହିବା, ଆପଣମାନଙ୍କର ଦେଖିବାର ଇଚ୍ଛା ରହିବା, ଆପଣମାନଙ୍କର ଆଶୀର୍ବାଦ ଯେତେବେଳେ ରହିବା, ସେତେବେଳେ ଆମର କଳାକାର ମାନେ ଆର୍ ଟିକେ ଉତ୍ସାହିତ ହେଇକିରି ଆର୍ ଟିକେ ଆଗକେ ଯାସନ୍ ଆଜ୍ଞା ମାନେ। ତ ତେଣୁକରି ମୁଇଁ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ମୁଇଁ ଜୁହାର କରୁଛେଁ, ମୁଇଁ ମୁଡ଼ିଆ କରୁଛେଁ, ଆମର ଦଣ୍ଡ କଳାକେ ଭଲ ପାଇବେ, ଆମର ଦଣ୍ଡ କଳାକାର ମାନଙ୍କୁ ଭଲ ପାଇବାଟା କେତେ ନା କେତେ ଦେବେ। ତେଣୁକରି ତାପରେ ତ ଆମେ ଆଗକେ ବଢି ପାରମୁ ଆଜ୍ଞା। ଆମେ ମାନେ ଯଦି ଆଜି ବି ଗୋଟେ କଳାକାର ହେଇଛୁ, ଆଜି ବମ୍ବେ, ଦିଲ୍ଲୀ, ମାଦ୍ରାସ ଯଦି ଯାଉଛୁ, ଆଜି କାଲକେ ସନାତନ ରଣବୀଡ଼ା ବି ଯାଇପାରିବେ, କାଲକେ ଆମର ଅଖିଲ ଜାଲ ଭାଇ ବି ଯାଇପାରିବେ, କାଲକେ ଆମର ରତ୍ନା କୁମ୍ଭାର ବି ଯାଇପାରିବେ, କାଲକେ ବିଦ୍ୟାଧର ବାବୁ ବି ଯାଇପାରିବେ। ତ ଏନ୍ତା କାହିଁକି ଚେଷ୍ଟା କରବାକେ ପଡ଼ବା, ପରିଶ୍ରମ କରବାକେ ପଡ଼ବା ନିଶ୍ଚିତ ରୂପେ। ତ ଆଗାମୀ ଭବିଷ୍ୟତରେ ମୁଇଁ ବି ଭାବୁଛେ ନିଶ୍ଚିତ ରୂପେ ମାନେ ମା ସୁରେଶ୍ୱରୀଙ୍କ କରୁଣା, ମା ନବଦୁର୍ଗାଙ୍କ କରୁଣା, ମା ବାଉତି ଦେବୀଙ୍କ କରୁଣା, ମା ବିନ୍ଧ୍ୟବାସିନୀଙ୍କ କରୁଣା, ମାଙ୍କ କରୁଣା ଥାଉ, ସମସ୍ତେ ଆମର କଳାକାର ମାନେ ପଶ୍ଚିମ ଓଡ଼ିଶା ଯାଇକିରି ଆମର ଦିଲ୍ଲୀ ଦରବାରରେ, ହାଇଦ୍ରାବାଦରେ, ପୁନେରେ, ବମ୍ବେରେ, ଆମର ସାରା ଭାରତରେ ସେମାନେ ବି ପୂଜା ପାଇବାର ଲାଗି ମୁଇଁ ମାଙ୍କୁ କୋଟି ଜୁହାର କରୁଛେ ଏବଂ ମୋର ଆଶୀର୍ବାଦ। ତେଣୁ ଆପଣମାନେ କେହି ବି ଆମେ ଛୋଟ କଳାକାର ବୋଲି କଥା ନାଇଁ ଭାବୁ। ଆମେ ସମସ୍ତେ ସବୁବେଳେ ଆମେ ପ୍ରୟାସ କର୍ମା, ଜାରି ରଖମା, ପରିଶ୍ରମ କର୍ମା ଯେ କଳାକେ କେମିତି ଉନ୍ନତି କର୍ମା। ଇ ଚେଷ୍ଟା ଯଦି ଆମେ ଚଲାମା ବେଲେ ନିଶ୍ଚିତ ରୂପେ କାଲକେ ଆମେ ଭବିଷ୍ୟତରେ ଆମେ ବଢ଼ି ପାରମା। ଏବଂ ସେଥିରେ ମୂଳ ଲକ୍ଷ୍ୟ ହେଲା ମୋର ଶ୍ରୋତାବନ୍ଧୁ ମାନେ, ଶ୍ରୋତାବନ୍ଧୁଙ୍କର ଆଶୀର୍ବାଦରେ ସବୁ କିଛି ହେଇପାରବା। ଏଣୁକରି ମୁଇଁ ଶ୍ରୋତାବନ୍ଧୁ ଚରଣାରବିନ୍ଦରେ ଦଣ୍ଡବତ କରି, ମା ସୁରେଶ୍ୱରୀଙ୍କର ଚରଣାରବିନ୍ଦରେ ଦଣ୍ଡବତ କରି ଏବଂ ମା ନବଦୁର୍ଗାଙ୍କର ଚରଣାରବିନ୍ଦରେ ଦଣ୍ଡବତ ଜୁହାର କରି କରି ମୋର ବକ୍ତବ୍ୟ ଆଜି ଏତିରେ ମୁଇଁ ରଖୁଛି ଆଜ୍ଞା। ଏବଂ ରଖିବା ପୂର୍ବରୁ ଆପଣମାନେ ଯେ ନୂଆ ନୂଆ କଳାକାର ମାନେ ବର୍ତ୍ତମାନ ପରିବେଷଣ କରିବେ ଆଜ୍ଞା ମାନେ ଜାଣିବେ ନାଇଁ ଜାଣିବେ, ଆମେ ଯାହା ବି ଶିକ୍ଷା ଦେଇଛୁ କି ଯାହା ବି ପରିଶ୍ରମ କରୁଛୁ ତାଙ୍କର ଲାଗି ହୁଏତ ସେଟା କେତେଟା ମନେ ରଖିଥିବେ, କେତେଟା ମନେ ନାଇଁ ରଖିଥିବେ। ଆପଣମାନେ ଭୁଲ ନାଇଁ ବୁଝିବେ, ତାହାକୁ ଟିକେ ହସବେ, ଉଦ୍ବୋଧନ ଦେବେ। ହଁ, ତ ତାରପରେ ଆଉ ବି ଯେତେ ବି କଳାକାର ମାନେ ବାହାରବେ ଆଜ୍ଞା ମାନେ ନିଶ୍ଚିତ ରୂପେ ମୋର ପାଶକେ ଯିବେ। ମୋର ଏଟା ଆପଣମାନଙ୍କ ଲାଗି ବାର୍ତ୍ତା। ଆର୍ ସେ ଜାଗାରେ ଆର୍ ମୁଇଁ ଏକଲା ନାଇଁ ଶିଖାବାର, ଆହୁରି ବି ଅନେକ କଳାକାର ମାନେ ସେ ଜାଗାକେ ଯାଇକିରି ଶିଖାସନ୍, ଯେନ୍ଟାକି ମୋର ସାନ ଭାଇ ଅଖିଲ ଜାଲ, ସେ ବହୁତ ପରିଶ୍ରମ କରିକିରି ଶିଖାସନ୍, ଗୀତ ବତାସନ୍, ନାଚ ଶିଖାସନ୍। ତତ୍ ସହିତ ଆମର ସ୍ନାତକ ରଣବିଡ଼ା କୋକିଳ, ଦଣ୍ଡ କୋକିଳ ଆମର ସେ ଭାଇ ବି ଯାଏସନ୍ ଆର୍ ଦଣ୍ଡ ଶିଖାସନ୍। ତତ୍ ସହିତ ଆମର ରତ୍ନାକର ବି ଯାଇକିରି ମୋର ବିନା ଉପସ୍ଥିତିରେ ସେ ବି ଯାଇକିରି ଶିଖାସନ୍। ଏବଂ ଆମର ବିଦ୍ୟାଧର ବାବୁ ବି କେତେବେଳେ ଗଲେ ନୂଆ ନୂଆ କଳାକାର ମାନଙ୍କୁ ବି ଶିଖାସନ୍। କାହିଁକି ସେମାନେ ମୋ ସ୍ଥାନ ପୂରଣ କରସନ୍। ତ ସେନ୍ତା ଯେନ୍ତା ଆମର ଦଣ୍ଡ ସୁରେଶ୍ୱରୀ ଦଣ୍ଡ ଏକାଡେମୀରେ ମୁଇଁ ନାଇଁ ଥିଲା ପିରିୟଡ଼ରେ ଆମରି କଳାକାର ମାନେ ଯେନ୍ତା ଯାଇକିରି ଶିଖାସନ୍, ମୋର ଖାଲି ସ୍ଥାନ ଯେତେବେଳେ ଯେନ୍ତା ପୂରଣ କରସନ୍, ସେନ୍ତା ସେମାନଙ୍କୁ ବି ମୋର ବାର୍ତ୍ତା ଯେ ସେମାନେ ଆଗକେ ଆଗକେ ଚେଷ୍ଟା କରୁନ୍। ଆର୍ ନିଶ୍ଚିତ ରୂପେ ମୁଇଁ ଯେନ୍ତା ଦିଲ୍ଲୀ, ବମ୍ବେ, ମାଦ୍ରାସ ଯାଇକିରି ଯେନ୍ତା କି ଆମର ସମ୍ମାନିତ ମା ସୁରେଶ୍ୱରୀଙ୍କ କରୁଣାରୁ ହଉଛି, ଆପଣମାନଙ୍କର ଆଶୀର୍ବାଦ ହଉଛେ, ସେନ୍ତା ଆମର ଇ ଆଗାମୀ କଳାକାର ମାନେ ବି ନିଶ୍ଚିତ ରୂପେ ମାନେ ଆମର ଓଡ଼ିଶା ତ ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ ବି ସେମାନେ ସମ୍ମାନିତ ହନ୍। ଏହା ହିଁ ମୋର ଏକାନ୍ତ କାମ୍ୟ ମା ନବଦୁର୍ଗାଙ୍କ ନାମରେ ଆନନ୍ଦ।